Everyone, welcome to ଶିକ୍ଷା ଓଡ଼ିଆ। ତ ଆଜି କ୍ଲାସ୍ରେ ଆମେ ଟେନ୍ସର, ଏଇଟା ହେଉଛି ଆମର ପାର୍ଟ 2 କ୍ଲାସ୍। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ଟେନ୍ସର ଗୋଟେ କ୍ଲାସ୍ କରିସାରିଛେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ପ୍ରଥମେ ନିଶ୍ଚିତ ଭାବେ ସେ କ୍ଲାସ୍ ଦେଖିନିଅନ୍ତୁ, ତାପରେ ଆର ପାର୍ଟ 2 କ୍ଲାସ୍ ଦେଖିବେ, ଯାହାଫଳରେ ଆପଣଙ୍କୁ ଭଲସେ ବୁଝା ପଡ଼ିବ। କାହିଁକିନା ଆମେ ପାର୍ଟ 1 କ୍ଲାସ୍ରେ ଟେନ୍ସର ସବୁ ବେସିକ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ଟେନ୍ସ କ'ଣ, ଟେନ୍ସ କେତେ ପ୍ରକାରର। ତାପରେ ଆମେ ଟେନ୍ସର ଯାହା ବି ସବୁ ରୁଲ୍ସ ରହିଛି, ଯେଉଁ ଟାଇପ୍ର କି ଏରର ଆସିଥାଏ ଆମ ଏକ୍ଜାମରେ, କୋଶ୍ଚିନ୍ ଦେଖିଥିବେ, ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରେ ଏରର ଫାଇଣ୍ଡ କରିବା ପାଇଁ ଦେଇଥିବ, ଯାହାଫଳରେ ଆମକୁ ରୁଲ୍ସ ଜାଣିବା ଦରକାର। ଏଇସବୁ ରୁଲ୍ସ ଜାଣିଲେ ଆମେ ଏରର ସହଜରେ ଫାଇଣ୍ଡ କରିପାରିଥାଉ। ତ ସେଥିପାଇଁ ସେ କ୍ଲାସ୍ ପ୍ରଥମେ ଦେଖିନେବେ, ତ ତାପରେ ପାର୍ଟ 2 କ୍ଲାସ୍ ଦେଖିବେ। ଆଉ ଯଦି ଚ୍ୟାନେଲରେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ଆମେ ପଢ଼ିବା କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ ପଢ଼ିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଆମର ସରିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଦେଖିନେବେ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯୋଉଟାକି ଆମର ପ୍ରେଜେଣ୍ଟ ଟେନ୍ସର ଆମର ସେକେଣ୍ଡ ଟେନ୍ସଟା। ଆମର ପ୍ରେଜେଣ୍ଟ ଟେନ୍ସ ଅଣ୍ଡରରେ କେତେଟା ଟେନ୍ସ ଯାଉଛି? ଚାରିଟା tense: present indefinite, present continuous, present perfect, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଆମେ ପଢିବା ଏବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ତାହେଲେ ଏଇ ଯୋଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କାହାକୁ କହିବା? ଦେଖନ୍ତୁ, this tense describes an action in progress. ବୁଝିପାରୁଛନ୍ତି? ମାନେ ଏଇ ଟେନ୍ସଟା କାହାକୁ ଡେସ୍କ୍ରାଇବ୍ କରିଥାଏ? ଯୋଉଟାକି ଆକ୍ସନଟା ଆମର ଚାଲିଥିବ ବା ପ୍ରୋଗ୍ରେସରେ ଥିବ ବା ସେ କଣ୍ଟିନ୍ୟୁଟି ଅଫ୍ ଆନ୍ ଆକ୍ସନ୍, ମାନେ ଆକ୍ସନଟା କଣ୍ଟିନ୍ୟୁ କରୁଥିବ, ତ ସେଇ କେସ୍ରେ ଆମେ ଏଇ ଯୋଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିଥାଉ। ଆଉ ଏଇ ଯୋଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଆମେ ଭର୍ବରେ ୟୁଜ୍ କରିଥାଉ, ଯୋଉଟାକି ଆମର ଭର୍ବର ଫୋର୍ଥ ଫର୍ମ ଆମେ କହିଥାଉ, ଯୋଉଟାକି ଆମେ ING ଲଗେଇକି ଭର୍ବରେ ଆମେ ଲଗେଇଥାଉ। ଯେମିତିକି ଦେଖନ୍ତୁ, I am playing, ମୁଁ ଖେଳୁଛି, ମାନେ ମୋ ଖେଳିବା କାମଟା ଚାଲୁଅଛି, କଣ୍ଟିନ୍ୟୁ କରୁଛି। ଆଉ ଏଠି ପ୍ଲେରେ ING ଲାଗିଛି, ଯୋଉଟାକି ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ। ଠିକ ଅଛି। You are playing, he is playing, ଏଗୁଡ଼ାକ ତ ଆପଣ ସବୁ ଜାଣିଛନ୍ତି। ଆମେ କେବଳ ଆଉଥରେ ରିଭିଜନ କରିଦେଉଛେ, ଯାହାଫଳରେ ଯାହାର ବି ଯଦି କିଏ ଭୁଲି ଯାଇଥିବେ, ତ ଆଉଥରେ ରିଭିଜନ ଆପଣଙ୍କର ହେଇଯିବ। ଠିକ ଅଛି। ଯେମିତିକି ଦେଖନ୍ତୁ, ଆମର ଭର୍ବରେ ଏଥିରେ ସବୁ ING ଲାଗିବ। କମ୍ ପ୍ଲସ୍ ING, ମାନେ ଇଟା ଆମର ଏଠି ରିମୁଭ୍ ହେଇଯିବ। E is dropped before adding ING. ଯଦି ଇ ଥିବ ଲାଷ୍ଟକୁ, ଇଟା ଆମର ଆମେ ଉଠେଇ ଦଉ। ଯେମିତିକି କମ୍ ପ୍ଲସ୍ ING ହେଇଗଲା କମିଂ, ଆମର ରାଇଟିଂ, ଡାଇଂ। କିନ୍ତୁ କିଛିଟା ଏକ୍ସେପସନ୍ ଦେଖନ୍ତୁ, ଆମର ଏଠି ସବୁ ଲାଷ୍ଟକୁ ଇ ଥିଲା ବେଳେ ଏଠି ING use କଲା ବେଳେ ଇ ଉଠିଗଲା, ମୁଭରେ ସେମିତି ଉଠିଗଲା। କିନ୍ତୁ ଏଠି ଦେଖନ୍ତୁ ଏକ୍ସେପସନ୍, ଡାଏ ପ୍ଲସ୍ ING, ଏଠି ଆମର ଇ ଉଠିନି। ଠିକ ଅଛି, ଏଇ ଦିଟା ହଉଛି ଏକ୍ସେପସନ୍। ସି ପ୍ଲସ୍ ING ହଉଛି ସିଇଂ। ତ ଏଇଟା ଗଲା ଆମର। ତାପରେ ଆମେ ଯିବା ନେକ୍ସଟ ରୁଲକୁ। ତ ଦେଖନ୍ତୁ, when the verb contains one syllable, ମାନେ ଗୋଟେ ପଦ ତାର ଥିବ, and it ends in a consonant preceded by a vowel. ତ ଆମକୁ ଏଠି ରୁଲଟା ଦେଇଛି ଯେ ଯଦି ଆମର ଲାଷ୍ଟ କନସୋନାଣ୍ଟ ଥିବ ଆଉ ତାର ପ୍ରିଭିୟସ୍ ଲେଟରଟା ଯଦି ଆମର ଭାୱେଲ ଥିବ, ତାହେଲେ ଆମର ଏଇ ଯୋଉ କନସୋନାଣ୍ଟଟା ଡବଲ ହେଇଯିବ, ଯେମିତିକି RUNNING। ତ ଏଇସବୁ ଏକ୍ଜାମ୍ପଲ ଦେଖନ୍ତୁ, କଟିଂ, ଡ୍ରପିଂ, ସବୁଠି ଆମର କନସୋନାଣ୍ଟଟା ଡବଲ ହେଇଯାଇଛି, କାହିଁକି ନା ଆର ପ୍ରିଭିୟସ୍ ଲେଟରଟା ଆମର ଏଠି ଭାୱେଲ ଅଛି। ସେମିତି ପି ର ପ୍ରିଭିୟସ୍ ଲେଟର ଓ ଅଛି, ଯାହାଫଳରେ କି ଏଇଟା ଡବଲ ହେଇଗଲା। ସେମିତି ସିଟ୍ର ସିଟିଂ। ତ ଏଇଟା ଗଲା। ଏକ୍ସେପସନ କିଛିଟା ଅଛି, ଯୋଉଟାକି verbs ending with U, W, Y and X, ଯୋଉଟାକି ଏଇ କେସ୍ରେ ଏଇ ରୁଲଟା ଆମର ଫଲୋ ହେଇନଥାଏ। ଯେମିତିକି ଦେଖନ୍ତୁ, ଗ୍ରୋଇଂ, ଯଦି ଆମର ଡବ୍ଲୁ ଅଛି, ତାହେଲେ ସେଠି ଆମର ଡବଲ ହବନି, ଯୋଉଟାକି ଏଇ ଚାରିଟା ହଉଛି exception, Y, W, Y, U, W, Y and X, ଯୋଉଟାକି ଦେଖନ୍ତୁ ଗ୍ରୋଇଂ, ଡ୍ରଇଂ, ସେଇଂ ଆଉ ଫିକ୍ସିଂ। ତାପରେ ଆମେ ଥାର୍ଡ ରୁଲକୁ ଯିବା। If the verb ends with IE, ଯଦି ଲାଷ୍ଟକୁ IE ରହୁଛି, ତାହେଲେ ସେଇଟା ଆମର ରିପ୍ଲେସ୍ ହେଇଯିବ ୱାଇ ରେ, ଯୋଉଟାକି ING add କରିବା ପୂର୍ବରୁ। ଯେମିତିକି ଦେଖନ୍ତୁ, ଏଠି IE ଅଛି, ତ ଆମର ରିପ୍ଲେସ୍ ହେଇଗଲା ୱାଇ ରେ। ତ ଲାଇର ହେଇଗଲା ଲାଇଂ, ଟାଇର ଟାଇଂ, ଡାଇର ଡାଇଂ। ଏଠି ସେମିତି ଦେଖନ୍ତୁ, ଯଦି ଭର୍ବରେ ଲାଷ୍ଟକୁ ଆମର ଏଲ୍ ଥିବ, ଏଇଟା ହଉଛି ଆମର ଏଲ୍, ଠିକ ଅଛି। ଯଦି ଲାଷ୍ଟକୁ ଏଲ୍ ଥିବ ଆଉ ତା ପୂର୍ବରୁ ଗୋଟେ ଭାୱେଲ ଥିବ, ତାହେଲେ ଏଲ୍ଟା ଆମର ଡବଲ ହେଇଯିବ। ଯେମିତିକି ଦେଖନ୍ତୁ, travelling, TRAVLL, L L ଏଠି ଡବଲ ହେଇଯାଇଛି। ସେମିତି କ୍ୱାରେଲ, ଏଠି ଏଲ୍ ଏଲ୍ ଡବଲ ହେଇଯାଇଛି। ଠିକ ଅଛି, ତ ଏଇଟା ଗଲା। ତାହେଲେ ତାପରେ ଆମେ ଯୋଉ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆଫର୍ମେଟିଭ ନେଗେଟିଭ ବିଷୟରେ ବି ଦେଖିଦେବା। ଆଫର୍ମେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ସବୁ ତାର ପ୍ୟାଟର୍ନ କ'ଣ ରହୁଛି? ତ ଆର ପ୍ୟାଟର୍ନ ରହୁଛି ଯେମିତିକି ଫାଷ୍ଟ ସବଜେକ୍ଟ ରହିବ, ଆଉ ଏଇ ଯୋଉ ଟେନ୍ସରେ ଆମେ କ'ଣ ଲଗେଇଥାଉ? Is, ଆମ୍, ଆର୍ ଲଗେଇଥାଉ, ଆଉ ଭର୍ବରେ ଆମେ ING add କରିଥାଉ। ଯେମିତିକି Mohan is writing a letter, subject ହେଉଛି ଆମର ମୋହନ, ତାପରେ is, ଆମ୍, ଆର୍, ଏଠି ଆମର ଇଜ୍ ଲାଗିଲା କାହିଁକି ନା ମୋହନ ହେଉଛି ସିଙ୍ଗୁଲାର।
ଦେଖନ୍ତୁ, ରୁଲ୍ ଦେଖନ୍ତୁ, use is in the sentence which begin with he, she, it or a singular subject। ଯୋଉଟାକି ହି, ସି, ଇଟ୍ ବା ଯେକୌଣସି ସିଙ୍ଗୁଲାର ସବଜେକ୍ଟ ଯୋଉ ଯଦି ଆମର ସବଜେକ୍ଟ ଥିବ, ସେଠି ଆମର କ'ଣ ବସିବ? ସେଠି ଆମର ଇଜ୍ ବସିବ। ଠିକ ଅଛି, ଯେମିତିକି ଏଠି ଆମର ବସିଛି Mohan is writing a letter, the carpenter is making a chair। କାର୍ପେଣ୍ଟରଟା ଏଠି କ'ଣ ଆମର ସିଙ୍ଗୁଲାର, ସେଥିପାଇଁ ଏଠି ଇଜ୍ ବସିଲା। ଏଠି ସେମିତି he is running in the field, he ହେଉଛି ଆମର ସିଙ୍ଗୁଲାର, ସେଥିପାଇଁ ଏଠି ଇଜ୍ ବସିଲା। ବୁଝିପାରିଲେ? ସେମିତି ନେକ୍ସଟ ରୁଲ୍ ଦେଖନ୍ତୁ, use are in the sentences which begin with you, we, they or plural। ଯେମିତି ସିଙ୍ଗୁଲାର ପାଖରେ ଇଜ୍ ବସିଲା, ସେମିତି ପ୍ଲୁରାଲ ଥିଲେ ଯୋଉଟାକି you, we, ଦେ ବା ଯେକୌଣସି ପ୍ଲୁରାଲ ସବଜେକ୍ଟ, ତ ତା ପାଖରେ ଆମର କ'ଣ ବସିବ? ତା ପାଖରେ ଆମର ଆର୍ ବସିବ। ଯେମିତିକି ଏଠି ବସିଛି the girls are, the girls plural, ତ ସେଥିପାଇଁ ଏଠି ଆର୍ ବସିଲା। ଏଠି ସେମିତି the boys are, the boys ହେଉଛନ୍ତି ପ୍ଲୁରାଲ, ତ ସେଥିପାଇଁ ଏଠି ଆର୍ ବସିଲା। ବୁଝିପାରିଲେ? ତ ତାପରେ ଦେଖନ୍ତୁ, ନେକ୍ସଟ ଥାର୍ଡ ରୁଲ୍ ହେଉଛି ଆମର ଆଇ ପାଖରେ ସବୁବେଳେ ଆମ୍ ବସେ। ସିଙ୍ଗୁଲାର ପ୍ଲୁରାଲ ଯାହା ବି ହେଇଥାଉ, ସିଙ୍ଗୁଲାର ପାଖରେ ଇଜ୍ ବସିବ, ପ୍ଲୁରାଲ ପାଖରେ ଆର୍ ବସିବ, ଆମେ ଜାଣିଲେ। କିନ୍ତୁ ଆଇଟା ହେଉଛି ସବୁବେଳେ ଫିକ୍ସ। ଆଇଟା ସିଙ୍ଗୁଲାର ପାଖରେ, ଆଇ ତ ଆମେ ସିଙ୍ଗୁଲାର ପାଇଁ ବସେଇଥାଉ, ଆଉ ଆଇ ପାଖରେ ସବୁବେଳେ ଫିକ୍ସ, ଯୋଉଟାକି ଆମ୍ ହିଁ ବସିବ। ଠିକ ଅଛି, ଯେମିତିକି ଏଠି ଲେଖା ହେଇଛି I am singing a song। ତାପରେ ଦେଖନ୍ତୁ ନେକ୍ସଟ ନେଗେଟିଭ ସେଣ୍ଟେନ୍ସର ପ୍ୟାଟର୍ନ। ନେଗେଟିଭ ସେଣ୍ଟେନ୍ସ ବି ସେଇ ସେମ୍ ରହିବ, କେବଳ ଗୋଟେ not extra ଆମର ଲାଗିଛି ହେଲ୍ପିଂ ଭର୍ବ ପରେ। ଯେମିତିକି I am not reading a book, she is not playing with her doll, Ram is not playing in the field, they are not going into the market, the cow is not grazing grass। ତ ନଟ୍ଟା ଆମର ହେଲ୍ପିଂ ଭର୍ବ ପରେ ୟୁଜ୍ ହେବ, ଯୋଉଟାକି is, ଆମ୍, ଆର୍ ପରେ ଆମର ୟୁଜ୍ ହେଇଛି। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଯେମିତି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଗଢ଼ିଥାଉ, ଏଇଟା ବି ଡିଟୋ ହିଁ ସେମିତି, କେବଳ ଭର୍ବରେ ଆମର is, ଆମ୍, ଆର୍ ଫାଷ୍ଟ ଲାଗିଲା, ତାପରେ ସବଜେକ୍ଟ, ତାପରେ ଭର୍ବର ଆଇଏନଜି। ଠିକ ଅଛି, ତ ରୁଲ୍ ବି ଆମେ ଥରେ ଦେଖିନେବା। The helping verb is, am, are is put in the beginning, ଯୋଉଟାକି ହେଲ୍ପିଂ ଭର୍ବ ଆମର ବିଗିନିଂରେ ଲାଗିଛି, ଯେମିତିକି ଆପଣ ସବୁ ଦେଖିପାରୁଥିବେ are the girls reading in the room, is the sun rising in the sky, am I not writing a letter। ତ ଏଇସବୁ ବିଗିନିଂରେ ଲାଗିବ। ଯଦି WH question word ଆମର ୟୁଜ୍ ହଉଥିବ, ଯୋଉଟାକି ଯେମିତିକି what, where, when, why, ଏଇସବୁ ୟୁଜ୍ ହେଲେ is, ଆମ୍, ଆର୍ ତ ଆ ପରେ ଆମର ଲାଗିଥାଏ। ଯେମିତିକି what are you, what ପରେ ଆମର ଆର୍ ଲାଗିଲା, ହାଉ ମେନି ଗାର୍ଲସ ଆର୍। କିନ୍ତୁ ଏଠି ଦେଖନ୍ତୁ, ଏଠି ଆମର ହ୍ୱାଟ୍ ପରେ ଆର୍ ଲାଗିଲା, କିନ୍ତୁ ହାଉ ମେନି ପରେ ଆମର ନାଉନ୍ ବସି ସାରିବ, ତାପରେ ଯାଇକି is, ଆମ୍, ଆର୍ ଲାଗୁଛି। ଯେମିତିକି ରୁଲ୍ 3 ପଢନ୍ତୁ, with certain adjectival question words like how many, how much ବା whose, ଯଦି ଏଇ ତିନିଟା ଲାଗିଥିବ, ତାର ରିଲେଭେଣ୍ଟ ନାଉନ୍ ଲାଗିଲା ପରେ ଯାଇକି is, ଆମ୍, ଆର୍ ଲାଗୁଛି। ଯେମିତିକି ଏଠି ଦେଖନ୍ତୁ, how much milk, how much ପରେ ମିଲ୍କ ଲାଗିଲା, ମାନେ ତାର ରିଲେଭେଣ୍ଟ ନାଉନ୍ ଲାଗିଲା, ନାଉନ୍ ପରେ ଯାଇକି ହେଲ୍ପିଂ ଭର୍ବ ଲାଗୁଛି। କିନ୍ତୁ ଯଦି ଖାଲି ହୁ ଅଛି ବା ହ୍ୱାଟ୍ ଅଛି, ତ ତାପରେ ଆମର ସାଙ୍ଗେ ସାଙ୍ଗେ is, ଆମ୍, ଆର୍ ଲାଗୁଛି। ତ ଏଇଟା ଥିଲା ଇଣ୍ଟରୋଗେଟିଭ। ଠିକ ଅଛି, ଆଉ ଏଇଟା ଆମର କୋଉ କୋଉ କେସ୍ରେ ୟୁଜ୍ ହୁଏ ଦେଖନ୍ତୁ। ଯେମିତି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ପଢିଥିଲେ ୟୁନିଭର୍ସାଲ ଟ୍ରୁଥ୍, ହାବିଚୁଆଲ ଆକ୍ସନ୍, ଆମର ନ୍ୟୁଜ୍ ପେପର ହେଡଲାଇନ୍, ତ ଏଇସବୁରେ ଆମର ପ୍ରାୟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ୟୁଜ୍ ହୁଏ। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମର କୋଉଠି କୋଉଠି ୟୁଜ୍ ହେଇଥାଏ ଦେଖନ୍ତୁ, to describe an action in progress। ଏଇଟା ଆମେ ଡିସ୍କସ୍ କରିସାରିଲେଣି, ଯୋଉଟାକି ଆକ୍ସନଟା ପ୍ରୋଗ୍ରେସ୍ ଥିବ ବା କଣ୍ଟିନ୍ୟୁ କରୁଥିବ, ଯାହାର ସେ ତାର ଷ୍ଟାର୍ଟ ହେଇସାରିଥିବ ଆଉ ସେ କମ୍ପ୍ଲିଟ୍ ହେଇନଥିବ, ମାନେ ସେ କେତେବେଳେ କମ୍ପ୍ଲିଟ୍ ହବ ଆମକୁ ଜଣା ନଥିବ। ମାନେ ମୁଁ ଖାଉଛି, ମୁଁ ଯୋଉ ଖାଉଛି, ମୋ ଖାଇବା କେତେବେଳେ ସରିବ ସେଟା ଜଣା ନାହିଁ, ତ ସେଇ କାମଟା ଚାଲୁଛି, ତ ସେଇ କେସ୍ରେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲାଗିଥାଏ। ଯେମିତିକି I am writing letter, ମୁଁ ଲେଟର ଲେଖୁଛି, କେତେବେଳେ ସରିବ ଜଣା ନାହିଁ, କିନ୍ତୁ ତାର ଷ୍ଟାର୍ଟ ହେଇସାରିଛି, କାମଟି ପ୍ରୋଗ୍ରେସରେ ଅଛି। The child is weeping, the birds are singing, ତ ଏସବୁ କେସ୍ରେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବସିବ। ତାପରେ ଦେଖନ୍ତୁ, to describe an action in progress but not necessarily at the time of speaking। I am learning driving, he is writing a book on grammar, what are you doing these days। ତ ଏଇ ସବୁ ସେଣ୍ଟେନ୍ସରୁ ବି ଆମର କ'ଣ ବୁଝା ପଡୁଛି ଯେ କାମଟି ସେଇ ପ୍ରୋଗ୍ରେସରେ ଅଛି। ଜେନେରାଲି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଏଇ କାମଟି ବା ଆକ୍ସନଟି ଆମର ପ୍ରୋଗ୍ରେସରେ ଥିବ ବା କଣ୍ଟିନ୍ୟୁ କରୁଥିବ, ତ ସେଇ କେସ୍ରେ ସବୁ ଆମେ ଲଗେଇଥାଉ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଲଗେଇଥାଉ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, to express action definitely planned for near future, ମାନେ ନିୟର ଫ୍ୟୁଚରରେ ଯୋଉଟାକି ଡେଫିନାଇଟଲି ପ୍ଲାନ୍ଡ ହେଇଥିବ, ଯେମିତିକି ୱାର୍ଡ ଆମର ଆସୁଥିବ ଯେମିତିକି ଟୁମୋରୋ, ନେକ୍ସଟ ୱିକ୍, ତ ଏଇ ସବୁ କେସ୍ରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଲଗେଇଥାଉ। ଯେମିତିକି ଦେଖନ୍ତୁ, Hari is coming here next week, Hari next ୱିକ୍ରେ ଏଠାକୁ ଆସୁଛି, ଯୋଉଟାକି ପୁରା ପ୍ଲାନ୍ଡ ହେଇଥିବ ବା ସିଡ୍ୟୁଲ ହେଇଥିବ, ନିୟର ଫ୍ୟୁଚରରେ ଘଟିବା ପାଇଁ ଯାଉଥିବ।
ତ ସେଇ କେସ୍ରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଲଗେଇ ପାରିବା। Are you flying to Germany tomorrow? ମାନେ ତମେ କାଲି ଜର୍ମାନୀ ଯାଉଛ କି? ତ ଏଇ କେସ୍ରେ ବି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବସେଇବା। ନେକ୍ସଟ ଦେଖନ୍ତୁ, to show changes, trends, developments, progress or a situation that is temporary or for a period of time around the present time. He is spending the summer in Europe. Your handwriting is improving. The village is changing, but it is still undisturbed. ମାନେ ଏଥିରୁ ଆମେ କ'ଣ ବୁଝୁଛେ? ଯୋଉଟା କି କିଛି ଗୋଟେ ଟ୍ରେଣ୍ଡରେ ଚାଲିଥିବ ବା କିଛି ଡେଭଲପମେଣ୍ଟ ହଉଥିବ, ପ୍ରୋଗ୍ରେସ ହଉଥିବ, ଯେ କୌଣସି ସିଚୁଏସନ ଯେମିତିକି ଗୋଟେ ଟେମ୍ପୋରାରୀ ହେଇଥିବ, ତ ସେଇ କେସ୍ରେ ବା ଟେମ୍ପୋରାରୀ ବା କୌଣସି ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ହେଇଥିବ, ତ ସେଇ କେସ୍ରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲଗେଇବା। ଯେମିତିକି ସେ ୟୁରୋପରେ ସମର ସ୍ପେଣ୍ଡ କରୁଛି, ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ସେ ଯୋଉଟାକି ତାର ସେ ସ୍ପେଣ୍ଡ କରୁଛି। Your handwriting is improving, ମାନେ ଏଠି ତାର ଡେଭଲପମେଣ୍ଟ ହେଉଛି ବା ପ୍ରୋଗ୍ରେସ ହେଉଛି, ତ ଏଇ କେସ୍ରେ ସବୁ ଆମେ ଲଗେଇ ପାରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ନେକ୍ସଟ ଦେଖନ୍ତୁ, ଯୋଉଟାକି ଆମର last rule, to express an action that has become a habit for doing it over and over again. It can also show a mood of irritation if we use always between the helping verb and main verb. ଦେଖନ୍ତୁ, you are always speaking loudly, ଯୋଉଟାକି ତାର ଗୋଟେ ହାବିଟରେ ପରିଣତ ହେଇଗଲାଣି, ଆଉ ଆମେ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଯୋଉ ଭିତରେ ଯଦି ଅଲୱେଜ ଲଗାଉଛେ, ତାହେଲେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ୟୁଜ୍ କରିବା। ଦେଖନ୍ତୁ, ହେଲ୍ପିଂ ଭର୍ବ ଏଠି କିଏ ଆମର? ଆର୍, ମେନ୍ ଭର୍ବ ସ୍ପିକିଂ, ତା ଭିତରେ ଆମର ଅଲୱେଜ ଲାଗିଛି, ତ ସେଇ କେସ୍ରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଲଗେଇବା। This scooter is always troubling me, ଯେଉଟାକି ଗୋଟେ ହାବିଟ୍ ହେଇଗଲାଣି ତାର, ମାନେ ଇଜ୍ ହେଉଛି ହେଲ୍ପିଂ ଭର୍ବ ଆଉ ଟ୍ରବଲିଂ ହେଉଛି ମେନ୍ ଭର୍ବ, ତା ଭିତରେ ଆମର ଅଲୱେଜ ଲାଗିଛି, ତ ସେଥିପାଇଁ ଏଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେଇଛି। She is always talking on the mobile phone. ତ ଏଇଟା ଥିଲା ଆମର last rule. Mark of identification, ଯେମିତିକି ଆମର ଯେକୌଣସି ଗୋଟେ ସେଣ୍ଟେନ୍ସ, ଆମେ ସେଣ୍ଟେନ୍ସରେ ଯଦି ଏଇ ସବୁ ୱାର୍ଡ ଦେଖିବା, ଆମେ କ୍ଲିୟରଲି ଜାଣିପାରିବା ଯେ ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ସେଇ ୱାର୍ଡ ଗୁଡାକ ମନେ ରଖନ୍ତୁ: still, in the present time, at this time, nowadays, these days, this evening, now, today, at present. ତ ଏଇ ସବୁ ୱାର୍ଡ ଯେତେବେଳେ ଦେଖିବେ କୌଣସି ୱାର୍ଡରେ, ତ ଆପଣ ଜାଣିପାରିବେ ଏଇ ୱାର୍ଡ ଦେଖିକି ଯେ ଏଇ ଯୋଉ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ତାପରେ ଦେଖନ୍ତୁ, କିଛି ଏମିତି ଆମର ଭର୍ବ ଅଛି ଯୋଉଥିରେ କି ଆଇଏନଜି ଫର୍ମ ୟୁଜ ହେଇନଥାଏ। ଏଗୁଡ଼ାକ ସବୁ ଏକ୍ସେପସନ, ଏଇଟା ମନେ ରଖିବେ। ଆଉ ଏଇ ଟାଇପର କ୍ୱେଶ୍ଚିନ୍ ଆମର ଏରରରେ ବହୁତ ଆସିଥାଏ, ଏରର ଫାଇଣ୍ଡ କରିବା ପାଇଁ। ଯେମିତିକି ଦେଖନ୍ତୁ, I see a picture, ଏଇଟା ସବୁବେଳେ correct. I am seeing a picture, ଏଇଟା କେବେ ହେଲେ ହବନି। ଯେମିତିକି verbs of perception showing that experience of sense organ, ଆମେ ଆଖି ଦ୍ୱାରା ଦେଖୁଛେ ଯୋଉଟାକି ଆମର ଗୋଟେ ସେନ୍ସ ଅର୍ଗାନ, ତ ସେଠି ସବୁବେଳେ ହବ I see a picture. I am seeing a picture ହବନି। ଯେମିତିକି I hear a song, I am hearing a song ହବନି। ଠିକ ଅଛି। କିନ୍ତୁ ସି ଆଉ ହିୟର ପାଖରେ ଯଦି ଆମେ ଆଇଏନଜି ଲଗେଇବା, ସେଇଟା ଆମର ସେନ୍ସ ଅର୍ଗାନର ଏକ୍ସପିରିଏନ୍ସକୁ ବୁଝେଇବନି, କିଛି ଗୋଟେ ଅଲଗା ମିନିଂ ବୁଝେଇବ। ଯେମିତିକି I am seeing my friend today, the judge is hearing the case. ଏଠି ଆମର ଦେଖିବା ଶୁଣିବା କେସ୍ରେ ଏଇ ସେଣ୍ଟେନ୍ସ ଆମକୁ ବୁଝଉନି। I am seeing my friend today, ମୁଁ ଆଜି ମୋ ଫ୍ରେଣ୍ଡକୁ ଦେଖିନେବି, ଆମେ ଏମିତି କହିଥାଉ। The judge is hearing the case, ଜଜ୍ ଆଜି କେସ୍ର ଶୁଣାଣି କରିବେ ବା କରୁଛନ୍ତି, ଜଜ୍ କେସ୍ଟିର ଶୁଣାଣି କରୁଛନ୍ତି। ତ ଏଇ ଯୋଉ ହିୟରିଂ ଏଠି ଆମର ବସିଲା, ହିୟରିଂ ବା ସିଇଂ, ଏଠି ଆମେ ଦେଖିବା ଶୁଣିବା କେସ୍ରେ ବସେଇ ନଥାଉ। ଯଦି ଆମେ ଦେଖିବା ଶୁଣିବା କେସ୍ରେ ବସେଇବା, କେବଳ ସି ଆଉ ହିୟର ବସିବ, କିନ୍ତୁ ଅଲଗା ମିନିଂରେ ଆମେ ସିଇଂ ହିୟରିଂ ବସେଇ ପାରିବା। ଏମିତି ଦେଖନ୍ତୁ, ଆଉ କିଛି ଆମର ଭର୍ବ ରହିଛି ଯୋଉଟାକି verb showing feeling or state of mind, ଯେମିତିକି want, wish, desire, fear, like, dislike, ତାପରେ believe, care, hate, love, hope, imagine, refuse, forgive. ତ ଏଇ ସବୁ କେସ୍ରେ ଆମେ ଆଇଏନଜି ବସେଇବାନି। ଯେମିତିକି she believes in God, she is believing in God ଆମର incorrect. I hate you, I am hating you, ଏଇଟା ଇନକରେକ୍ଟ। ଯେମିତିକି ଯୋଉ ଆମର ପ୍ରିଭିୟସ୍ କ୍ଲାସରେ ଆମେ ପଢିଥିଲେ, I am loving you, ଏଇଟା ଆମର ଇନକରେକ୍ଟ। ସେମିତି I am hating you, ଏଇଟା ବି ହେଉଛି ଇନକରେକ୍ଟ। ଠିକ ଅଛି। ତାପରେ ଦେଖନ୍ତୁ, ଆଉ ସବୁ ଆମର verb showing mental process such as think, know, mind, remember, forget, understand, ଏଇ ସବୁରେ ବି ଆମେ ଆଇଏନଜି ବସେଇବାନି। I know you, I am knowing you ଭୁଲ ହବ। ସେମିତି କୌଣସି ପଜେସନକୁ ଯଦି ଶୋ କରୁଥିବ, have, contain, ପଜେସ୍, ତ ଏଥିରେ ବି ଆମର ଆଇଏନଜି ଆମେ ବସେଇବା ନାହିଁ। ସବୁବେଳେ ଆମର ସେଇଟା ଆମର ଫାଷ୍ଟ ଫର୍ମରେ ରହିବ। He possesses, I have a dozen of horses, this horse belongs to me, belonging to me ଏଠି ହବନି। ଯେମିତିକି possessing a wide area of land ଏଠି ହବନି, ସେଇଟା ଆମର ରଙ୍ଗ ହବ।
ଠିକ ଅଛି। ତ ଏଇଟା ଥିଲା ଆମର କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମର ସରିଲା। ତ ନେକ୍ସଟ ଆମେ ଯିବା ପ୍ରେଜେଣ୍ଟ ପରଫେକ୍ଟକୁ। ଠିକ ଅଛି। Present perfect tense. Present perfect tense ବି ସେଇଆ, କେବଳ ସେଠି ଯେମିତି is, Aam, R use ହଉଥିଲା, ଏଠି ସେମିତି ହାଜ୍, have use ହେବ ଆଉ ପ୍ରେଜେଣ୍ଟ ପାର୍ଟିସିପଲ ମାନେ ଭର୍ବର ଥାର୍ଡ ଫର୍ମ ୟୁଜ୍ ହେବ। ଆଉ ଆମେ ଚିହ୍ନିବା କେମିତି ଯୋଉଟାକି ପ୍ରେଜେଣ୍ଟ ପରଫେକ୍ଟରେ ଅଛି? ଯୋଉଟାକି କାମଟି କମ୍ପ୍ଲିଟ୍ ହେଇସାରିଥିବ। This present perfect tense form refers to an action or process that has been completed, ଯୋଉଟାକି ଏଇ ପ୍ରେଜେଣ୍ଟ ଟାଇମରେ ସେ କମ୍ପ୍ଲିଟ୍ ହେଇଥିବ। We have solved all the questions. ଆମେ ସବୁ କ୍ୱେଶ୍ଚିନ୍ ସଲ୍ଭ କରିଦେଇଛୁ। They have left for Jaipur just now. She has written a story today. ସେ ଆଜି ଗୋଟେ ଷ୍ଟୋରି ଲେଖିଛି। ଯୋଉଟାକି ଆମର ସବୁ କାମ କମ୍ପ୍ଲିଟ୍ ହେଇସାରିଛି, ତ ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ବସେଇଥାଉ। ଆର ବି ସେମିତି ଯୋଉ ପ୍ୟାଟର୍ନ, ତ ଆପଣମାନେ ଏତେ ସବୁ ଆମେ ଯେହେତୁ ଦିଟା ଟେନ୍ସ ପଢି ସାରିଲେଣି, ପ୍ୟାଟର୍ନରେ ଆଉ କିଛି ଆପଣଙ୍କୁ ପ୍ରୋବ୍ଲେମ ହବନି। କେବଳ ଏଠି ଆମେ ହାଜ୍, have ଲଗେଇବା, ଆଉ ସବୁ ସେମ୍ ରହିବ ଆଉ ଭର୍ବର ଥାର୍ଡ ଫର୍ମ ଲଗା ହବ। ଆଉ ଏଇଠି ଆମର ଏଇଟା ମନେ ରଖିବେ ଯେ ସିଙ୍ଗୁଲାର, ଯୋଉଟାକି ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ, ଯେମିତିକି he, she, it, other third person singular ପାଖରେ ଆମର ହାଜ୍ ବସିବ। ଆଉ ସବୁଠି ଯେମିତିକି we, De, you, I ପାଖରେ ଆମର ହାଭ୍ ବସିବ। ଏତିକି କେବଳ ମନେ ରଖିବେ, ଏଥିରେ ଆଉ କିଛି ନାହିଁ। ନେଗେଟିଭରେ ସେମିତି ହାଜ୍, have ପରେ ଏଠି ଆମର ନଟ୍ ଲାଗିବ, ଆଉ ସବୁ ସେମ୍ ରହିବ। ଇଣ୍ଟରୋଗେଟିଭ ବି ସେଇଆ। ତ ଏସବୁରେ ଆଉ ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି। ଆଉ ଏଇଟା ଆମର ରୁଲ୍ସ ଜାଣିନେବା, କାହାକୁ ସବୁ ଏକ୍ସପ୍ରେସ କରୁଥିବ ମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯେମିତିକି to express an action that has been recently completed. ଆଉ ୱାର୍ଡ ଦେଖିବେ ଯୋଉଟାକି ଅଲରେଡି, ଜଷ୍ଟ, ରିସେଣ୍ଟଲି ଏଇସବୁ ୟୁଜ୍ ହେଉଥିବ। He has just gone out. She has already explained her problem to me. ତ ଏଇ କେସ୍ରେ ଆପଣ ପ୍ରେଜେଣ୍ଟ ପରଫେକ୍ଟ ବସେଇବେ। ଆଉ ଏଠି ବି ଆମର ପ୍ରେଜେଣ୍ଟ ପରଫେକ୍ଟ ବସେଇବେ, ଯୋଉଟାକି ସିନ୍ସ ବା ଫର୍ ଥିବ ବା ଟାଇମ୍ କୌଣସି ଯୋଉଟାକି ଟାଇମ୍କୁ ଦେଖାଉଥିବ। ଯେମିତି ଦେଖନ୍ତୁ, he has been here for 2 weeks. Mr. Sharma has lived in Jaipur since 2005. ଯୋଉଟାକି ସିନ୍ସ ବା ଫର୍ ଦେଖିଲେ ଆପଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆମର ଲାଗିଥାଏ। ତାପରେ ଦେଖନ୍ତୁ, to describe an action which is completed in the past but its effect is in the present time. ମାନେ କ'ଣ? ମାନେ ସେଇ କାମଟା ପାଷ୍ଟରେ କମ୍ପ୍ଲିଟ୍ ହେଇଥିବ, କିନ୍ତୁ ତାର ଇଫେକ୍ଟ ଏବେ ଯାଏଁ ବି ଥିବ। ଯେମିତିକି he has cut his finger. ସେ ତା ଫିଙ୍ଗରକୁ କାଟି ଦେଇଛି, କିନ୍ତୁ ତାର ଇଫେକ୍ଟ ବି ଏବେ ଯାଏଁ ଯେହେତୁ ଅଛି, ତ ସେଇ କେସ୍ରେ ବି ଆମେ ବସେଇ ପାରିବା present perfect. The Chetak Express has arrived. ଠିକ ଅଛି। To describe a just occurred action, ମାନେ ଜଷ୍ଟ ସେଇଟା ହେଇଥିବ। ଯେମିତି I have read the book. Have you taken food? ମାନେ ମୁଁ ବହି ପଢି ସାରିଛି, ତୁମେ ଖାଇ ସାରିଛ କି? ତ ଏଇ କେସ୍ରେ ସବୁ ବସିବ। ଆଉ ଦେଖନ୍ତୁ, to mention an incomplete time like this morning, afternoon, evening, week, month, year. ତ ଏଇ ସବୁ କେସ୍ରେ ବି ଯୋଉଟାକି the statement is made in the mean time before the completion of time portion. I have not seen Ram this morning. ମାନେ ମୁଁ ଆଜି ମର୍ଣ୍ଣିଂରେ ରାମକୁ ଦେଖି ନାହିଁ। I have sipped four cups of tea today. ମୁଁ ଆଜି 4 କପ୍ ଚା ପିଇଛି। ତ ଏଇ ସବୁ କେସ୍ରେ ବି ଆମେ ବସେଇ ପାରିବା ପ୍ରେଜେଣ୍ଟ ପରଫେକ୍ଟ। ଆଉ ଦେଖନ୍ତୁ, ଯୋଉଟାକି ମାର୍କସ୍ ଅଫ୍ ଆଇଡେଣ୍ଟିଫିକେସନ, ଏଇସବୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆମର ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଯେମିତିକି today, this evening, this week, this month, this year, just, till, now, already, recently, lately, not yet, so far, by now, always, never, ever, since, for. ତ ଏଇସବୁ ଦେଖିଲେ, ଯଦି ଗୋଟେ ସେଣ୍ଟେନ୍ସରେ ଏଇସବୁ ୱାର୍ଡ ଦେଖୁଛନ୍ତି, ତ ଆପଣ ଜାଣିପାରିବେ ଯେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଏଇସବୁ ହେଉଛି ଆମର କି ୱାର୍ଡ। ଏଇସବୁ ୱାର୍ଡ ଦେଖିଲେ ଆପଣ ସହଜରେ ସେ ଯୋଉ ଆମର ଟେନ୍ସଟିକୁ ଚିହ୍ନି ପାରିବେ। ତ ଏଇଟା ସରିଲା। ତାପରେ ଆମେ ଯିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ। ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା କ'ଣ ନା ଗୋଟେ କାମଟି ପାଷ୍ଟରୁ ଷ୍ଟାର୍ଟ ହେଇଥିବ, କିନ୍ତୁ ଏବେ ଯାଏଁ କଣ୍ଟିନ୍ୟୁ କରୁଥିବ, ତ ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବସେଇବା। ଆଉ ତାର ପ୍ୟାଟର୍ନଟା ଦେଖନ୍ତୁ, ସବଜେକ୍ଟ ବସିବ, ହାଜ୍, have ବସିବ, ହାଜ୍ କିମ୍ବା ହାଭ୍, ତାପରେ ବିନ୍ ବସିବ, ତାପରେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ, ମାନେ ଭର୍ବରେ ଆଇଏନଜି ଫର୍ମ ଲଗେଇକି ଆମେ ଲଗେଇବା ଆଉ ସେଠି ସିନ୍ସ କିମ୍ବା ଫର୍ ୟୁଜ୍ ହେଉଥିବ। ଏତିକି ହିଁ ହେଉଛି ତାର ପ୍ୟାଟର୍ନ। ଠିକ ଅଛି। ଯେମିତିକି ଦେଖନ୍ତୁ, ସି ଯୋଉଟାକି ସବଜେକ୍ଟ, ହାଜ୍ ବସିଲା, ବିନ୍ ବସିଲା, ତାପରେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବସିଲା, ତାପରେ TV for 2 hour, since କିମ୍ବା ଫର୍। ତ ଏଠି ଆମର ଫର୍ ଲାଗିଲା, ଏଠି ସେମିତି ସିନ୍ସ ଲାଗିଛି। ତ ଏଇଟା ହେଉଛି ହିଁ ଆମର ପ୍ୟାଟର୍ନ, ଏଥିରେ ଆଉ କିଛି ନାହିଁ। ଠିକ ଅଛି।
ତ ଏଇଟା ଗଲା। ତ ଆମେ ଟିକେ ରୁଲ୍ସ ଜାଣିନେବା। ଦେଖନ୍ତୁ, denote an action which began in the past time। ଯେମିତିକି ମୁଁ କହିଲି, ପାଷ୍ଟରେ ଷ୍ଟାର୍ଟ ହେଇଥିବ, ଏବେ ଯାଏଁ କଣ୍ଟିନ୍ୟୁ ହେଉଥିବ। It is raining, ଏଇଟା ଆମେ ଖାଲି କହିବା ଯେତେବେଳେ "It is raining"। କିନ୍ତୁ ଯଦି ଆମେ କହିବା ଯେ ମର୍ଣ୍ଣିଂରୁ ଏବେ ଯାଏଁ ବର୍ଷା ପକଉଛି, ତ ସେଠି ଆମର ହବ "It has been raining since morning"। ମର୍ଣ୍ଣିଂରୁ ଏବେ ଯାଏଁ ଚାଲି ଆସୁଅଛି, ମାନେ ପାଷ୍ଟରୁ ଷ୍ଟାର୍ଟ ହେଇଛି, ଏବେ ଯାଏଁ କଣ୍ଟିନ୍ୟୁ କରୁଛି। ତ ଏଇଟା ହିଁ ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ବୁଝିପାରିଲେ? ତ ନେକ୍ସଟ ଆମେ ଆସିଲେ ପାଷ୍ଟ ଟେନ୍ସକୁ। ଆମେ ଯେହେତୁ ପ୍ରେଜେଣ୍ଟ ଟେନ୍ସ ଆମର ସରିଗଲା, ପାଷ୍ଟ ଟେନ୍ସ ବୁଝିବାରେ ଆମକୁ କିଛି ପ୍ରୋବ୍ଲେମ ହବନି, କାହିଁକି ନା ପ୍ରେଜେଣ୍ଟ ଟେନ୍ସ ଯୋଉଟାକି ଆମର ଆମେ ଯେମିତି ପଢିଥିଲେ ପ୍ରେଜେଣ୍ଟ ଇନଡେଫିନାଇଟ୍, ସେମିତି ପାଷ୍ଟ ଇନଡେଫିନାଇଟ୍। ପାଷ୍ଟ ଇନଡେଫିନାଇଟ୍ରେ କେବଳ ସବଜେକ୍ଟ ବସିବ, ସବଜେକ୍ଟ ତାପରେ ଯୋଉ ଆମର ଭର୍ବର ସେକେଣ୍ଡ ଫର୍ମ ବସିବ ବା ପାଷ୍ଟ ଫର୍ମ ବସିବ। ଯେମିତିକି ଗିଭ୍ର ସେକେଣ୍ଡ ଫର୍ମ କିଏ? ଗେଭ୍। ତ ସେଥିପାଇଁ ହେଲା ଏଠି "He gave me a pen yesterday." I lived in this house, ମାନେ ପାଷ୍ଟକୁ ବୁଝଉଥିବ। This past tense refers to the events and actions that took place in an earlier time, ବା ପାଷ୍ଟରେ ସେ କାମଟା ହେଇଥିଲା। ଯେମିତିକି ପ୍ୟାଟର୍ନ ହଉଛି ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ମୋହନ ୱେଣ୍ଟ ମାନେ ମୋହନ ଗଲା, ଗୋର ସେକେଣ୍ଡ ଫର୍ମ ହଉଛି ୱେଣ୍ଟ। ଏଠି ସେମିତି "He wrote a letter", "We learned our lesson", "The carpenter made a chair"। ତ ଏସବୁ ହଉଛି ଆମର ଯୋଉ କ'ଣ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ। ଠିକ ଅଛି। ନେଗେଟିଭ ସେଣ୍ଟେନ୍ସରେ ସେମିତି ସେଠି ଯେମିତି ଆମର do not, does not ବସୁଥିଲା, ଏଠି ସେମିତି ଆମର did not ବସିବ। ଏଇଟା କେବଳ ମନେ ରଖିବେ, ଯୋଉଟାକି ହେଇଯିବ ଆମର କ'ଣ? "He did not play cricket." ଆଉ did ପାଖରେ ଭର୍ବର ଫାଷ୍ଟ ଫର୍ମ ବସିବ, ସେକେଣ୍ଡ ଫର୍ମ ବସିବନି। ଠିକ ଅଛି। ଏତିକି ଥିଲା। ଇଣ୍ଟରୋଗେଟିଭରେ ସେମିତି ତାର ଫାଷ୍ଟ ଆମର did ପଳେଇ ଆସିବ। ଇଣ୍ଟରୋଗେଟିଭରେ ସବୁବେଳେ ତ ଆମର ହେଲ୍ପିଂ ଭର୍ବ ଫାଷ୍ଟକୁ ପଳେଇ ଆସେ ଆଉ ଆମର ଭର୍ବର ଫାଷ୍ଟ ଫର୍ମ ବସିବ। Did you go to school? Did your sister sing a song yesterday? ତ ଏସବୁ ହେଉଛି ଆମର ଇଣ୍ଟରୋଗେଟିଭ। ଠିକ ଅଛି। ତ ଏଇଟା ସରିଲା। ତ ଏଇସବୁ ଆପଣ ଦେଖିନିଅନ୍ତୁ ଚାର୍ଟ ଗୁଡାକ ପାଷ୍ଟ ଇନଡେଫିନାଇଟ୍ ର। ଆଫର୍ମେଟିଭ ହେଉଛି I ate, I did not eat, did I eat? Negative interrogative ହେଲେ କ'ଣ? Did I not eat? ଏଠି ସେମିତି we ate, we did not eat, did we eat, did we not eat? ତ ଏସବୁ ଗଲା ଆମର କ'ଣ ପାଷ୍ଟ ଟେନ୍ସ ଗଲା, ଯୋଉଟା କି ପାଷ୍ଟ ଇନଡେଫିନାଇଟ୍। ତ ନେକ୍ସଟ ଆମେ ଯିବା କ'ଣ, ଯୋଉଟା କି ଆମର ପାଷ୍ଟ କଣ୍ଟିନ୍ୟୁଅସ୍ କୁ ଯିବା। ତ ପାଷ୍ଟ କଣ୍ଟିନ୍ୟୁଅସ୍ ରେ ଆମର ଏଠି ହେଲ୍ପିଂ ଭର୍ବ ରହିବ ୱାଜ୍ ଆଉ ୱେୟାର। ଆଉ ଏଇ ଟେନ୍ସଟା ଆମର କ'ଣ ଡିନୋଟ୍ କରିଥାଏ? This tense denotes an action that was happening at some point of time in the past, ମାନେ ପାଷ୍ଟରେ କିଛି ପର୍ଟିକୁଲାର ଟାଇମରେ କାମଟି ହେଉଥିବ। ଯେମିତିକି ଦେଖନ୍ତୁ, ଆଇ ଯୋଉଟାକି ଆମର ପ୍ୟାଟର୍ନ ଦେଖନ୍ତୁ, ୱାଜ୍ ୱେୟାର ତ ଆପଣ ଜାଣିଲେ। I was reading my book, ମୁଁ ମୋ ବୁକ୍ ପଢୁଥିଲି। କିଛି ଗୋଟେ ପର୍ଟିକୁଲାର ଟାଇମରେ ମୁଁ ସେ କାମଟା କରୁଥିଲି। They were playing football, ସେମାନେ ଫୁଟବଲ ଖେଳୁଥିଲେ। ତ ଏଇଠି ସବୁ ଆମର ବସିବ ୱାଜ୍ ୱେୟାର, ଯୋଉଟାକି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କହିଥାଉ। ଠିକ ଅଛି। ତ ନେଗେଟିଭ ଇଣ୍ଟରୋଗେଟିଭ ତ ଆପଣମାନେ ଇଜିଲି ଜାଣିପାରିବେ। ତ ଆମେ ନେକ୍ସଟ ଯିବା ଆମର ପାଷ୍ଟ ପରଫେକ୍ଟକୁ। ଦେଖନ୍ତୁ, ପାଷ୍ଟ ପରଫେକ୍ଟରେ ହେଉଛି this tense refers to an action or process that has been completed in the past time. Past ରେ ସେ complete ହେଇଯାଇଛି। ତାପରେ in a simple sentence we never use the past perfect tense unless it contains adverbials like already, before, never, still. ଯୋଉଟାକି ଏଇ ଟେନ୍ସଟା ଆମର ଡିନୋଟ୍ କରିଥାଏ ପାଷ୍ଟରେ ସେ କାମଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଯେମିତିକି ଦେଖନ୍ତୁ, we had reached home before it rained, ମାନେ ବର୍ଷା ହେବା ପୂର୍ବରୁ ମୁଁ ଘରେ ପହଞ୍ଚି ଯାଇଥିଲି। The train had started before I reached the station, ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନଟି ଷ୍ଟାର୍ଟ ଅଲରେଡି ହେଇସାରିଥିଲା। ତ ଏଇସବୁ କେସ୍ରେ ଆମେ ବସେଇବା କ'ଣ ନା ପାଷ୍ଟ ପରଫେକ୍ଟ ବସେଇବା। ଆଉ ପାଷ୍ଟ ପରଫେକ୍ଟରେ ତାର ଯୋଉ ହେଲ୍ପିଂ ଭର୍ବ ହେଉଛି ଆମର ହାଡ୍, ଆଉ ହାଡ୍ ପାଖରେ ଭର୍ବର ଥାର୍ଡ ଫର୍ମ ବସିବ। ଯେମିତିକି ଏଠି ଆମର ହାଡ୍ ବସିଛି ଆଉ ଭର୍ବର ଥାର୍ଡ ଫର୍ମ ହେଉଛି ରିଚ୍ଡ। ବୁଝିପାରିଲେ? ତ ଏଇଟା ଗଲା ଆମର କ'ଣ ଗଲା? ପାଷ୍ଟ ପରଫେକ୍ଟ ଗଲା। ତ ନେକ୍ସଟ ଆମେ ପଢିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଠିକ ଅଛି। ତ ଦେଖନ୍ତୁ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ରେ ବି ଆମର this tense is used to express an action that was continued in the past for a given period of time. Since or for are used to show this time duration. ଆଉ ସିନ୍ସଟା ଆମର କେତେବେଳେ ୟୁଜ୍ ହୁଏ? ଯୋଉଟାକି ଗୋଟେ ପଏଣ୍ଟ ଅଫ୍ ଟାଇମକୁ ଡିନୋଟ୍ କରିବା ପାଇଁ। ଫର୍ଟା ହେଉଛି ପିରିୟଡ଼ ଅଫ୍ ଟାଇମ୍, ମାନେ ସିନ୍ସ ହେଉଛି ଆମେ କହିପାରିବା 2005ରୁ, ମଣ୍ଡେରୁ, ସଣ୍ଡେରୁ, କିନ୍ତୁ ଫର୍ ହେଉଛି 2 ବର୍ଷ ପାଇଁ, 3 ବର୍ଷ ପାଇଁ। ତ ଏଇଠି ସବୁ ଆମେ ସିନ୍ସ, ଫର୍ ଆମେ ୟୁଜ୍ କରିଥାଉ। ଆଉ ଏଇଠି ଆମର ଦେଖନ୍ତୁ, ତାର ପ୍ୟାଟର୍ନ ଦେଖନ୍ତୁ, ସବଜେକ୍ଟ ହାଡ୍ ବିନ୍ ଆଉ ଭର୍ବର ଆଇଏନଜି ଫର୍ମ, ଅବଜେକ୍ଟ, ସିନ୍ସ ବା ଫର୍ ଆମର ଲାଗିବ।
He had been studying for 2 hours. ସେ 2 ଘଣ୍ଟା ପାଇଁ ପଢୁଥିଲା, ପଢି ଆସୁଥିଲା। I had been walking in the park since yesterday morning. ଯୋଉଟାକି ପାଷ୍ଟରେ ଏଇ କାମଟା ହେଇ ଆସୁଥିଲା, ତ ସେଇ କେସ୍ରେ ଆମେ ବସେଇବା ଯୋଉଟାକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆଉ ଏଠି ଆମର ହାଡ୍ ବିନ୍ ବସିବ, ହାଡ୍ ପାଖରେ ବିନ୍ ବସିବ ଆଉ ଭର୍ବର ଆଇଏନଜି ଫର୍ମ ବସିବ। ତ ଏଇଟା ଥିଲା ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ନେକ୍ସଟ ଆମର ଫ୍ୟୁଚରକୁ ପଳେଇବା, ଯୋଉଟାକି ଫ୍ୟୁଚର ଆକ୍ସନ। ତ ଫାଷ୍ଟ ଆମର ଆସିଲା କ'ଣ? ଫାଷ୍ଟ ଆମର ଆସିଲା ସିମ୍ପଲ ଫ୍ୟୁଚର। ତ ସିମ୍ପଲ ଫ୍ୟୁଚରରେ ତାର ଆମର ପ୍ୟାଟର୍ନ ରହିବ will, ସାଲ୍ ବସିବ ଆଉ ଭର୍ବର ଫାଷ୍ଟ ଫର୍ମ, ଯେମିତିକି I shall write a letter, we shall go to school tomorrow. ମାନେ ଆମର ଫ୍ୟୁଚରକୁ ବୁଝଉଥିବ, ମୁଁ ଲେଟର ଲେଖିବି, ମୁଁ କାଲି ସ୍କୁଲ ଯିବି, ତୁମେ କାଲି ବହି ପଢିବ, ତୁମେ ବହି ପଢିବ। ତ ଏଇ ସବୁ କେସ୍ରେ ଆମର ସିମ୍ପଲ ଫ୍ୟୁଚର ଆମେ ବସେଇବା, ଠିକ ଅଛି। ତ ନେଗେଟିଭ ବି ସେମିତି ସାଲ୍ not, will not, ତ ଏଇସବୁ ହବ shall not, will not, shall not. ତ କେବଳ ନେଗେଟିଭରେ ନଟ୍ ଲାଗିବ, ଏଇଟା ତ ଆପଣମାନେ ଜାଣିଛନ୍ତି। ତ ନେକ୍ସଟ ଆମେ ଯିବା ଯୋଉ ଆମର ଫ୍ୟୁଚର କଣ୍ଟିନ୍ୟୁଅସକୁ। ଫ୍ୟୁଚର କଣ୍ଟିନ୍ୟୁଅସରେ ସେମିତି ସାଲ୍ କିମ୍ବା ୱିଲ୍ ଲାଗିବ, କେବଳ ଗୋଟେ ଚେଞ୍ଜ ଆମର ବି ଲାଗିବ। I shall be learning my lesson, ମାନେ ମୁଁ ମୋ ଲେସନ୍ ଶିଖୁଥିବି। She will be writing a letter, ସେ ଲେଟର ଲେଖୁଥିବ। The boys will be playing football, ଯୋଉ ବାଳକମାନେ ଫୁଟବଲ ଖେଳୁଥିବେ। ତ ଏଇ କେସ୍ରେ ଆମର ସବୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ବସିବ, ଠିକ ଅଛି। ତ ନେକ୍ସଟ ଆମର ଆସିଲା ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟରେ କେବଳ ୱିଲ୍, ଏଠି ବି ସେମିତି will ସାଲ୍ ବସିବ, କେବଳ will ସାଲ୍ ସାଙ୍ଗରେ ହାଭ୍ ବସିବ। ଏକ୍ଜାମ୍ପଲ ଦେଖନ୍ତୁ, He will have learn his lesson before you come. ତୁମେ ଆସିବା ପୂର୍ବରୁ ସେ ତା ଲେସନ୍ ଶିଖି ସାରିଥିବ। ଯୋଉଟାକି ଦେଖନ୍ତୁ, ତା ଓଡ଼ିଆ ଦେଖନ୍ତୁ, ଶିଖି ସାରିଥିବ। ସେଇ କେସ୍ରେ ଆମେ ଫ୍ୟୁଚର ପରଫେକ୍ଟ ଲଗେଇବା। We shall have taken our food before it's 7, ମାନେ 7ଟା ବାଜିବା ପୂର୍ବରୁ ଆମେ ଆମର ଖାଇବା ଖାଇସାରିଥିବୁ। They will have played the match before the sun sets, ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେମାନେ ଖେଳି ସାରିଥିବେ। ତ ଏଇ କେସ୍ରେ ସବୁ ଆମର ଫ୍ୟୁଚର ପରଫେକ୍ଟ ବସିବ, ଠିକ ଅଛି। ତ ନେକ୍ସଟ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ପଢିବା। ତ ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସରେ ତାର ପ୍ୟାଟର୍ନ କ'ଣ ରହୁଛି ଦେଖନ୍ତୁ। ପ୍ୟାଟର୍ନ ଆମର ରହୁଛି ସବଜେକ୍ଟ will ସାଲ୍ ତ ବସିବ, ଆଉ ଗୋଟେ ଏଠି ଆମର have been ବସିବ। Will ସାଲ୍ ସାଙ୍ଗରେ have been ବସିବ ଆଉ ଭର୍ବର ଆଇଏନଜି ଫର୍ମ ବସିବ। ସିନ୍ସ କିମ୍ବା ଫର୍ ବସିବ, ଯୋଉଟାକି ଟାଇମକୁ ଡିନୋଟ କରୁଥିବ। ଯେମିତିକି ଦେଖନ୍ତୁ, ଦେ ହଉଛି ସବଜେକ୍ଟ, will ସାଲ୍ ବସିଲା, ୱିଲ୍ କିମ୍ବା ସାଲ୍, ୱିଲ୍ ବସିଲା ଏଠି, ଆଉ have been ବସିବ। They will have been playing for 2 hours, ମାନେ ସେମାନେ 2 ଘଣ୍ଟା ହେଲାଣି ଖେଳି ଆସୁଥିବେ। ତାପରେ ସେମିତି ଦେଖନ୍ତୁ, The boys will have been swimming in the pond since 4 o'clock, ମାନେ ବାଳକମାନେ 4ଟା ବେଳୁ ଯୋଉ କ'ଣ ପୋଖରୀରେ ପହଁରୁଥିବେ। ତ ଏଇ କେସ୍ରେ ଆମେ ସବୁ କ'ଣ ବସେଇବା ନା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବସେଇବା, ଠିକ ଅଛି। ଆଉ ନେଗେଟିଭ ତ ଆପଣମାନେ ଜାଣିଛନ୍ତି, କେବଳ ନଟ୍ ଲାଗିବ, ଆଉ ସବୁ ସେମ୍ ରହିବ। ଇଣ୍ଟରଗେଟିଭ ବି ସେମିତି ଆମର କ'ଣ ହେଲ୍ପିଂ ଭର୍ବଟା କେବଳ ଫାଷ୍ଟକୁ ପଳେଇ ଆସିବ, ଯେମିତିକି will ସାଲ୍ ଫାଷ୍ଟକୁ ପଳେଇ ଆସିବ, ଠିକ ଅଛି। ତ ଏଇଟା ଥିଲା ଆମର କ'ଣ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଆମର 12ଟା ଯାକ ଟେନ୍ସ ଆମେ ସାରିଦେଲେ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଟେନ୍ସର କେବଳ ଗୋଟେ ବୁଝିଗଲେ, ଗୋଟେ ଯଦି ଆମେ ଯେମିତି ପ୍ରେଜେଣ୍ଟ ଟେନ୍ସଟାକୁ ଭଲସେ ବୁଝିଲେ, ତାର ରୁଲ୍ ସବୁ ଜାଣିଲେ, ଆଉ ପ୍ରେଜେଣ୍ଟ ଟେନ୍ସ କେମିତି ଆମେ ସେଣ୍ଟେନ୍ସଟାକୁ ଗଢ଼ୁଛେ ସେଗୁଡ଼ାକ ଜାଣିଲେ, ଗୋଟେ ଜାଣିଗଲେ ଆଉ ସବୁ ଆପଣ କେବଳ କିଛିଟା ଏମିତି କିୱାର୍ଡ ଅଛି ଯେମିତିକି ଆମେ ଡିସ୍କସ୍ କଲେ, ତ ସେତିକି ଜାଣିଲେ ଆପଣଙ୍କର ଟେନ୍ସ କ୍ଲିୟର ହେଇଯିବ। ତ ମୁଁ ଭାବୁଛି ବି ଆପଣ କ୍ଲିୟର ହେଇଯାଇଥିବେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ସବୁ ଆର କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିନେବା। ତ ଥିଓରି ତ ଆମର ସରିଗଲା, ଆଉ ନେକ୍ସଟ କ୍ଲାସ୍ କେବଳ ଟେନ୍ସର ସବୁ କ୍ୱେଶ୍ଚିନ୍ ରହିବ, ଠିକ ଅଛି। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।